ବିଜେପିକୁ 2 ଦିନରେ ଦୁଇଥର ଟେନସନ ଦେଲେଣି ନୀତିଶ। ପୁଣି ନୀତିଶଙ୍କ ପକ୍ଷ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର। ଏହାକୁ ନେଇ ଏନଡିଏ ଭାଙ୍ଗି ଯାଇପାରେ ବୋଲି ମତ ଦେଉଛନ୍ତି ବିରୋଧୀ। ମଙ୍ଗଳବାର ମୋଦି ସରକାର ପ୍ରଥମ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ଏନଡିଏ ସହଯୋଗୀ ବିଜେପିକୁ 2 ଦିନ ମଧ୍ୟରେ ଦୁଇଟି ବଡ଼ ଟେନସନ ଦେଇଛନ୍ତି। ଏହାପରେ ତାଙ୍କ ପରିବର୍ତ୍ତିତ ପାର୍ଶ୍ୱ ବିଷୟରେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନୀତିଶ କୁମାରଙ୍କ ଦଳ ଜେଡିୟୁ ପକ୍ଷ ପରିବର୍ତ୍ତନ ସୂଚନା ଦେଉଛି ବୋଲି ଚର୍ଚ୍ଚା ହେଉଛି, ଯେତେବେଳେ ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ଦୁଇ ବିରୋଧୀ ଦଳର ବଡ଼ ନେତା ମୋଦି ସରକାରଙ୍କ ଶୀଘ୍ର ପତନ ହେବାର ପୂର୍ବାନୁମାନ କରିଛନ୍ତି। ଟିଏମସିର ଶହୀଦ ଦିବସ ରାଲିରେ ଏସ୍ପି ସଭାପତି ଅଖିଳେଶ ଯାଦବ ଦାବି କରିଛନ୍ତି ଯେ କେନ୍ଦ୍ରର ସରକାର ପତନ ହେବାକୁ ଯାଉଛି। ଏଥିସହ ମମତା ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅଧିକ ଦିନ ରହିବେ ନାହିଁ, କାରଣ ଏହା ଡରେଇ ଧମକେଇ ଗଠନ କରାଯାଇଛି। ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କ ଏହି ଭବିଷ୍ୟବାଣୀ ସତ ହେବ କି ନାହିଁ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଏନଡିଏରେ ବିଜେପିର ସହଯୋଗୀ ଜେଡିୟୁ 2 ଦିନ ମଧ୍ୟରେ ଦୁଇଥର ବିଜେପିକୁ ଟେନସନ ଦେଇଛି। ବଜେଟ୍ ଅଧିବେଶନ ପୂର୍ବରୁ ମୋଦି ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକରେ ଜେଡିୟୁ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛି। ଜେଡିୟୁ ନେତା ସଞ୍ଜୟ ଝା ମଧ୍ୟ ଏହା ସ୍ପଷ୍ଟ କରି ବିହାରକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବା ଉଚିତ ବୋଲି କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଏଥିରେ କୌଣସି ବୈଷୟିକ କାରଣ ଥାଏ, ତେବେ ବିହାରକୁ ଏକ ସ୍ୱତନ୍ତ୍ର ପ୍ୟାକେଜ ମିଳିବା ଉଚିତ। ଏହା ପୂର୍ବରୁ ଜେଡିୟୁ ୟୁପିରେ ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଉପରେ ପ୍ରଶ୍ନ ଉଠାଇଥିଲା, ଯେଉଁଥିରେ କାଉଡ଼ିଆଙ୍କ ମାର୍ଗରେ ଥିବା ଦୋକାନ ଏବଂ ଖାଦ୍ୟ ଷ୍ଟଲରେ ମାଲିକଙ୍କ ନେମ୍ପ୍ଲେଟ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି ଯେ କାଉଡ଼ିଆର ଯାତ୍ରା ଶତାବ୍ଦୀ ଧରି ପଶ୍ଚିମ ଉତ୍ତରପ୍ରଦେଶର ଅଞ୍ଚଳ ଦେଇ ଗତି କରୁଛି ଏବଂ ସାମ୍ପ୍ରଦାୟିକ ତିକ୍ତତା ସମ୍ପର୍କରେ କୌଣସି ଖବର ନଥିଲା। ହିନ୍ଦୁ, ମୁସଲମାନ ଏବଂ ଶିଖମାନେ ମଧ୍ୟ ଷ୍ଟଲ ସ୍ଥାପନ କରି ତୀର୍ଥଯାତ୍ରୀଙ୍କୁ ସ୍ୱାଗତ କରନ୍ତି। ମୁସଲମାନ କାରିଗରମାନେ ମଧ୍ୟ କାୱଡ଼ ତିଆରି କରନ୍ତି। ଏହିପରି ଆଦେଶ ସାମ୍ପ୍ରଦାୟିକ ଉତ୍ତେଜନାକୁ ବଢ଼ାଇପାରେ ବୋଲି ସେ କହିଛନ୍ତି। ବିହାରରେ ୟୁପିରୁ ଏକ ବଡ଼ ଯାତ୍ରା ହୁଏ, କିନ୍ତୁ ସେଠାରେ ସେପରି କୌଣସି ଆଦେଶ ନାହିଁ। ଏହି ଆଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବକା ସାଥ ସବକା ବିକାଶର ବ୍ୟାଖ୍ୟା ବିରୁଦ୍ଧରେ ଏବଂ ଏହାକୁ ପୁନର୍ବିଚାର କରାଯିବାର ଆବଶ୍ୟକ, କାରଣ ଏନଡିଏ ସମୃଦ୍ଧ ତଥା ଶକ୍ତିଶାଳୀ ହେବା ଆମର ପ୍ରୟାସ। Bureau report, rising Odisha.